ନୟାଗଡ଼ରୁ ପୁରୀ ଚାଲିଥିଲା। ମୁଇଁ ନୟାଗଡ଼ରେ ମ୍ୟାରେଜ କରିଛେ। ମୁଇଁ ନୟାଗଡ଼ରୁ ପୁରୀ ଯାଇଛେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେରେ।
ଆଜ୍ଞା।
ବଟ୍ ସେଥିରେ ମଜା ନାଇଁ ଆସିଲା।
ଆଜ୍ଞା।
ସେଟା ଗୋଟେ ଦୟାର ପାତ୍ର ଲେଖାନ୍ ଯାଇଥିଲି ମୁଇଁ।
ଆଜ୍ଞା।
ଯେହେତୁ ସେଟା ସେପଟେ ଅଛି।
ସାର୍।
ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାରୁ ସୋନପୁର ଜିଲ୍ଲାରୁ ନିଜର ମାଟିରୁ ପୁରୀକେ ଚାଲିଲା।
ନିଜର ମାଟିରୁ ଯାଉଛି। ଆଜ୍ଞା।
ବହୁତ ମାନେ ପ୍ରାଉଡ ଫିଲ୍ ଲାଗୁଛେ।
ଆଜ୍ଞା।
ଆଉ ଗୋଟେ ଇମୋସନାଲ ମୋମେଣ୍ଟ ଆମର ଲାଗି।
ଆଜ୍ଞା।
ଆଜି ଫାର୍ଷ୍ଟ ଟ୍ରେନ୍, ଫାର୍ଷ୍ଟ ପ୍ୟାସେଞ୍ଜର, ଫାର୍ଷ୍ଟ ପ୍ୟାସେଞ୍ଜର ଆମେ।
ଆଜ୍ଞା। ହଁ, ସେଥିଲାଗି ନିଜକେ ପୁରା ଆଜ୍ଞା।
ଫାର୍ଷ୍ଟ ଷ୍ଟେସନ ବି।
ଆମେ ପହିଲା ଯାତ୍ରୀ ବୋଲି ଖୁସି ଲାଗୁଛେ ବେଶୀ।
ହଁ, ପହିଲା ଟ୍ରେନ୍, ପହିଲା ପ୍ୟାସେଞ୍ଜର।
ପହିଲା ପ୍ୟାସେଞ୍ଜର ଆମେ।
ସେଥିର୍ଲାଗି ହଁ, ଠିକ୍।
ଆମର ଧର୍ମପତ୍ନୀ।
ଆଜ୍ଞା।
ଆମେ ପହିଲା କରି ଏଇଟା ଯାଉଛୁ ପହିଲା।
ହଁ, ଆଜ୍ଞା। ସାଙ୍ଗେ ଯାଉଛନ୍?
ହଁ, ସାଙ୍ଗେ ହେଇକି ଯାଉଛୁ।
ଠିକ୍ ଅଛି ଆଜ୍ଞା।
ଏ ଐତିହାସିକ ଯାତ୍ରାରେ ମୁଇଁ ବି ନିଜକେ ସମ୍ମିଳିତ କରିପାରିଛେ।
ଆଜ୍ଞା।
ନିହାତି ଭାବେ ମୋର ବି ବହୁତ ଆଗ୍ରହ, ବହୁତ ଉତ୍ସାହ ହେଇକରି ମୁଇଁ ଏଇଟା ଯାଉଛେ।
ହଁ, ପୁରୀରୁ ସୋନପୁର ଏଇଟା ଯେ ଲେଖା ହେଇଛେ, ଏଇଟା କାଣା ଲେଖା ହେଇଛେ ଆପଣ ମାନେ ବୁଝିପାରୁଥିବେ, ମାନେ ଛାତି ପୁରା ଫୁଲି ଯାଉଛେ ଯେତେବେଳେ। ପୁରୀ ଆଉ ବହୁତ କମ୍ ରାସ୍ତା ରହିଲା ବାକି। ଟ୍ରେନ୍ ବହୁତ ମାନେ ଏତେ ଥର ଅଟକଲା ନ ନାଇଁ କହନ, ବାକି ଯେତେ ପାଖେ ପାଖେ ଆଉଛେ ସେତେ ଦିଲ ଧଡ଼କନ ପୁରା ତେଜ ହେଇ ବସୁଛେ। ଓ ମାଇ ଗଡ୍, ଦେଖୁନ୍ ପୁରୀକେ ପୁରା ପହଞ୍ଚିଗଲା ଟ୍ରେନ୍ଟା। ସୋନପୁରର ସପନ ପୁରା ପୁରା ହେଲା ଆଜିକା, ଆଉ ଫାଇନାଲି ଟ୍ରେନ୍ଟା ପୁରା ପହଞ୍ଚିଗଲା ଆମର ପୁରୀକେ। ଜୟ ଜଗନ୍ନାଥ। ମୁଇଁ ବର୍ତ୍ତମାନ ଅଛେ ପୁରୀରେ। ବର୍ତ୍ତମାନ ସି ବିଚ୍ ଆଡ଼େ ଯିମୁ ଏବେକା, ଜଷ୍ଟ ଅଟୋରେ ଯିମୁ ଏବେକା। ଆପଣଙ୍କୁ ଦେଖାମି ସି ବିଚ୍ କେନ୍ତା ଅଛି କାଣା ସବୁ। ପରଫେକ୍ଟଲି ରୁ ମୁଇଁ ଜିତେନ୍ଦ୍ର ସେଠି ଶଙ୍କୁ ମୋର ଜୁହାର। ମୁଇଁ ବର୍ତ୍ତମାନ ଅଛି ଆମର ଝାରତରଭାର, ଆଉ ଝାରତରଭାରେ ଫାର୍ଷ୍ଟ ଟାଇମ୍ ହେଇଗଲ, ମାନେ ଆମର ଝାରତରଭାରୁ ପୁରୀ ଆମର ଟ୍ରେନ୍ ଯାଉଛେ, ତ ବହୁତ ଖୁସି ଲାଗୁଛେ। ମୁଇଁ ବି ଏଇ ସଫର କରୁଛେ, ଆଉ କେନ୍ତା ହିସାବେ ଯିବା ଲୋକକୁ କେନ୍ତା ଲାଗ୍ବା ସମସ୍ତଙ୍କୁ ଟିକେ ପଚରାମି, ଦେଖାମି ଆପଣଙ୍କୁ କେନ୍ତା ଟୋଟାଲ୍ ସବୁ ମାନେ ଜର୍ଣ୍ଣିଟା ଆପଣଙ୍କୁ। ଠିକ୍ ଅଛି, ଚାଲୁନ୍, ନମସ୍କାର। ହଁ ଭାଇ, ତମର ନା କାଣା?
ସୁଶୀଲ କୁମାର ଗମି।
କେଣେ ଯାଉଛ ଏଇଟା?
ପୁରୀ।
କେନ୍ ଗାଁ ତମେ?
ଝାରତରଭାର।
ମୋ ନାଁ ଆଶିଷ କୁମାର ଶତପଥୀ।
ହଁ।
ମୋର୍ ଗାଁଟା ଖାରି।
ଆଜ୍ଞା।
ଆଉ ଆଜି ତ ଏଇଟା ପହଲା ଟ୍ରେନ୍ଟା ଚାଲୁଛି।
ହଁ।
ବହୁତ ଖୁସ୍ ଲାଗୁଛି, ଆଉ ସୋନପୁର ଡିଷ୍ଟ୍ରିକ୍ଟରେ ପହଲା ଏଇଟା ଟ୍ରେନ୍ ଚାଲିଲା।
ଭାଇ ପୁରା ଖୁସ୍ ହେଇଯାଉଛନ୍, ମାନେ ଷ୍ଟାର୍ଟିଂ ପହଲା ଟ୍ରେନ୍ ଯିବା ଭାଇ କାଣା ସମସ୍ତଙ୍କର ମନ ପୁରା ବହୁତ ଖୁସ୍ ଅଛି। ଆଜ୍ଞା। ନାଇଁ, ଖାଲି ନାଇଁ, ଲୋକ ଅଛନ୍। ଭାଇ ଖାଲି।
ଚାଲିକି ଗଲା ଲୋକଟା।
ଦେଖ।
ଗାଁ।
ଆଜ୍ଞା।
ତରଭା ବ୍ଲକ।
ହଁ।
ସୋନପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଆଉ ଏଟା ଝାରତରଭା ଷ୍ଟେସନରୁ ପୁରୀ ଆମେ ଯାଉଛୁ ବୁଲି ଯାତ୍ରା କରି।
ଆଜ୍ଞା, ବୋଲେ ଆମର ସୋନପୁରରୁ ଯେନ୍ ଆଜି ମାନେ ଆମର ପୁରୀ ତକ ଯାଉଛେ ପୁରା ଝାରତରଭା ଷ୍ଟେସନ ଦେଇକିରି।
ଆଜ୍ଞା।
ମାନେ ଆପଣଙ୍କୁ ତାମାନେ କେନ୍ତା ଲାଗୁଛେ, ଖୁସି ତାମାନେ କେତେ?
ବହୁତ ବଢ଼ିଆ ଆଜ୍ଞା, ବହୁତ ଖୁସି ଲାଗୁଛେ। ବହୁତ ଦିନ ସ୍ୱପ୍ନ ସାକାର ହେଲା।
ସ୍ୱପ୍ନ ତାମାନେ ଆଜ୍ଞା, ସୋନପୁର ଡିଷ୍ଟ୍ରିକ୍ଟରେ କାଣା କି ଆମର ମାନେ ଟ୍ରେନ୍ ନେଇକା ନି ଚଲୁଥାଇ, ମାନେ ଷ୍ଟେସନ ବି କୌଣସି ନି ଥାଇ, ବହୁତ ଅସୁବିଧା ବି ଲାଗୁଥିଲା।
ଆଜ୍ଞା।
ଆଉ ସେଥିର୍ଲାଗି ଆପଣ କାଣା କହିବେ ତାମାନେ?
ନାଇଁ, ଏଇଟା ତ ସରକାରକେ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଯେହେତୁ ସୋନପୁର ପୁରୀ, ବଲାଙ୍ଗୀର, ବଲାଙ୍ଗୀରରୁ ପୁରୀ ଯେନ୍ ଯାଉଛନ୍।
ଆଜ୍ଞା।
ତାର ସତ୍ତ୍ୱେ ଆମର ଇଆଡ଼ୁ ସୋନପୁରରୁ ଯେତେବେଳେ ପୁରୀ ଯିବା ଆର୍ ବହୁତ ବଢ଼ିଆ ଲାଗ୍ବା।
ଆଜ୍ଞା, ହଁ, ଠିକ୍ ଅଛି ଆଜ୍ଞା, thank you. କେନ୍କେ ଯାଉଛ? ପୁରୀ ଯାଉଛ? କାଁ ନା ତମର ନାଁ? ଆଁ ହଁ, ଠିକ୍ ଅଛି। ଭଲ ଲାଗୁଛି ଟ୍ରେନରେ? ହାଏ କରିଦିଅ ଟିକେ, ହାଏ କରିଦିଅ। Thank you. ହଁ ମ୍ୟାଡ଼ାମ୍, ଆପଣ କେନ ବସିଲେ ଏଇଟା ଆଉ କାହିଁ ଯାଉଛନ୍?
ପୁରୀ ଯାଉଛୁ।
ମାନେ ସୋନପୁର ଡିଷ୍ଟ୍ରିକ୍ଟର ବହୁତ ବର୍ଷ ଆଗରୁ ମାନେ ଟ୍ରେନ୍ ଏକା ନି ଚଲୁଛେ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଚଲୁଛେ, ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ବହୁତ ଖୁସି ଲାଗୁଛେ ତ? ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
କେନୁ ବୋଇଲେ ସାର୍?
ଆଜ୍ଞା, ଆମେ ତ ଆକ୍ଚୁଆଲି ରେଙ୍ଗାଲିର।
ଆଜ୍ଞା।
ସୋନପୁର କେ ଟ୍ରେନ୍ ବସବାର ଲାଗେ, ପୁରୀ ଯିବା ଲାଗେ ସଉକରେ।
ମାନେ ଆଜି ଯେନ୍ ପହଲା ଯେନ୍ ଚଲଲା, ଆପଣ ସେ ଖୁସିରେ ବସବାର୍ ଲାଗି ଆସିଛନ୍। ଠିକ୍ ଅଛି, କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ଆଉ ରେଲୱେ ବାଲାକୁ ବି ଧନ୍ୟବାଦ ହେ।
ଆଜ୍ଞା।
ଗୋଟେ ଗୋଟେ ଟିଫିନ ବି ଦେଲେ ଆମକୁ।
ସତେ?
ହଁ।
ଆଜ୍ଞା।
ଖାଇନୁ ଯାଇଛୁ।
ତ ଆମର ଯେନ୍ ଯାତ୍ରୀ ମାନେ ଯାଉଛନ୍, ତାଙ୍କର ଲାଗି ଆପଣ କାଣା କହିବେ?
ଆଜ୍ଞା, ବହୁତ ବଢ଼ିଆ ଏଇଟା ଉଦ୍ୟମ ହେଇଛି, ବହୁତ ଭଲ ଲାଗୁଛି।
ଆଜ୍ଞା, ହଁ।
ଆଉ ଏଇଟା ଗୋଟେ ଜଗନ୍ନାଥ କେ ଜୁଡ଼ଲା ଏଇଟା।
ଆଜ୍ଞା।
ସୁରେଶ୍ୱରୀ ମା ପୁରା ଜଗନ୍ନାଥ ତାକେ ଯୋଡ଼ି ହେଲେ।
ଆଜ୍ଞା।
ଆଜ୍ଞା।
ଠିକ୍ ଅଛି ସାର୍। ଆପଣଙ୍କ ନାଁ କାଣା ଆଜ୍ଞା?
ମୋର ନାଁ ବିନୋଦ ଚନ୍ଦ୍ର ମେହେର।
ଆଜ୍ଞା, କେନୁ ବସିଲେ ଆପଣ?
ମୁଇଁ ସୋନପୁରରୁ ବସିଛେ।
ଆଉ କେନ୍କେ ଯିବେ ଏଇଟା?
ମୁଇଁ ପୁରୀ ଯାଉଛେ। ଏଇଟା ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଦର୍ଶନ କରି ଯାଉଛେ।
ଆଜ୍ଞା, ମାନେ ଆଜି ଯେନ୍ ପହଲା ଟ୍ରେନ୍ ଚଲଲା, ସେଥିର୍ଲାଗି ଆପଣ ଯାଉଛନ୍ କି ଯିବାର ଥିଲା ବୋଲି ଯାଉଛନ୍?
ନାଇଁ, ଆଜି ପହଲା ଚଲିଛେ, ମାନେ ପାତାଳୀ ଶ୍ରୀକ୍ଷେତ୍ରର ଲୋକ ଆମେ। ଶ୍ରୀକ୍ଷେତ୍ରକେ ଯାଉଛୁ।
ଆଜ୍ଞା।
ଦର୍ଶନ କରି।
ଠିକ୍ ଅଛି ସାର୍।
ଆଜ୍ଞା।
ତ୍ରିବିକ୍ରମ ମେହେର।
ଆଜ୍ଞା।
ସୋନପୁରରୁ ବସିଛି ଆମେ।
ଆଜ୍ଞା, ଆପଣ କେନ୍କେ ଯିବେ ଏଇଟା?
ମୁଇଁ ପୁରୀ ଯିମି ଆଜ୍ଞା।
ମାନେ ଆପଣ ପୁରୀ ଦର୍ଶନ କରି ଯାଉଛନ୍ କି ମାନେ ପହଲା?
ଜଗନ୍ନାଥ ଦର୍ଶନ କରି ଯାଉଛେ। ଆଉ ଟ୍ରେନ୍ ପହଲା ଚଲଲା ବି ଖୁସିରେ
ଠିକ୍ ଅଛି ସାର୍। ହଁ ଆଜ୍ଞା, ନମସ୍କାର।
ନମସ୍କାର।
କେନୁ ବସିଲେ ସାର୍?
ଆମେ ସୋନପୁର ବଲାଙ୍ଗୀର ଯେନ୍ କନେକ୍ଟିଂ ରୋଡ ଅଛେ ରେଲୱେ ଲାଇନର, ନରସିଂହଗଡ଼ ଗୋଟେ ଷ୍ଟେସନ ଅଛେ ଖମେଶ୍ୱରୀ ପାଲି ଗାଁ ପାଖେ।
ଆଜ୍ଞା।
ଆମର ମେନ୍ କନେକ୍ଟିଂ ଛକ ହଉଛେ ଖମଶ୍ରୀପାଲି।
ଆଜ୍ଞା।
ବଟ୍ ଆମେ ନରସିଂହଗଡ଼ ଷ୍ଟେସନରେ ବସିକିରି ପୁରୀ ଅଭିମୁଖେ ଯାଉଛୁ ଆଉ।
ବୋଲେ ଯେନ୍ ପହଲା ଆଜି ଯେନ୍ ଟ୍ରେନ୍ ଚଲଲା, ଆପଣ ସେଥିର୍ଲାଗି ଯାଉଛନ୍ କି ତାମାନେ?
ନାଇଁ, ମୁଇଁ ତ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଯେନ୍ ଲାଇନର ମଜା ମୁଇଁ ଅଲରେଡି ଉଠେଇ ସାରିଛେ।
ସାର୍।
ମାନେ ଯେତେବେଳେ ନୟାଗଡ଼ରୁ ପୁରୀ ଚାଲିଥିଲା, ମୁଇଁ ନୟାଗଡ଼ରେ ମ୍ୟାରେଜ କରିଛେ, ମୁଇଁ ନୟାଗଡ଼ରୁ ପୁରୀ ଯାଇଛେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେରେ।
ଆଜ୍ଞା।
ବଟ୍ ସେଥିରେ ମଜା ନାଇଁ ଆସିଲା।
ଆଜ୍ଞା।
ସେଟା ଗୋଟେ ଦୟାର ପାତ୍ର ଲେଖାନ୍ ଯାଇଥିଲି ମୁଇଁ।
ଆଜ୍ଞା।
ଯେହେତୁ ସେଟା ସେପଟେ ଅଛି।
ସାର୍।
ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାରୁ ସୋନପୁର ଜିଲ୍ଲା ନିଜର ମାଟିରୁ ପୁରୀକେ ଚାଲିଲା।
ନିଜର ମାଟିରୁ ଯାଉଛି।
ବହୁତ ମାନେ ପ୍ରାଉଡ ଫିଲ୍ ଲାଗୁଛେ। ଆଉ ଗୋଟେ ଇମୋସନାଲ ମୁଭମେଣ୍ଟ ଆମର ଲାଗି।
ଆଜ୍ଞା, ଠିକ୍ ଅଛି ସାର୍।
ଯେତେବେଳେ 3 ତାରିଖ ଟ୍ରେନ୍ ଚାଲିଥିଲା, ମୁଇଁ ଆମର ଛକେ ଖମଶ୍ରୀପାଲି ଠିଆ ହେଇକିରି ଦେଖିଥିଲି।
ସାର୍। ଆଜ୍ଞା।
ବହୁତ ଛୁଆ ଜଣର କଥା ମନେ ପଡ଼ିଥିଲା, ଇମୋସନାଲ ଲାଗିଥିଲା।
ସାର୍, ତ ଆମର ପାଖର ଯାତ୍ରୀ ମାନଙ୍କର ଲାଗି ଆପଣ କାଣା କହିବେ ତାମାନେ?
ନାଇଁ, ଯାତ୍ରୀମାନଙ୍କ ଲାଗି ଏଇଟା ଦେଖୁନ୍, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି ହଉଛି।
ସାର୍।
ହୁଏତ ସୋନପୁରର ବହୁତ ଲୋକ ରେଗୁଲାର ଟ୍ରେନ୍ ଜର୍ଣ୍ଣି ନାଇଁ କରିଥାଇ ପାରନ୍।
ଆଜ୍ଞା।
Safety is a first thing. ଲୋକ ଟ୍ରେନରେ ଯାଉଛନ୍, ସୁରକ୍ଷିତ ଯାଉନ୍। ମାନେ ଝରକା ଝୁରକି ମାନେ ଡୋରରେ ଛିଡ଼ା ହେଇକିରି ଯିବାଟା ଭୁଲ ଜିନିଷ ହେ।
ସାର୍।
ନିଜର ଜିନିଷ ନିଜେ ଠିକ ସେ ରଖୁନ୍। ଆଉ ଆଶା କରୁଛେ କି ରେଲୱେ ପ୍ରଶାସନ, ଆରପିଏଫ ପ୍ରଶାସନ ବି ଯାତ୍ରୀମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବେ।
ଠିକ୍ ଅଛି ସାର୍, thank you sir. ଦାଦା, ତୁମର ନାଁ କାଣା? କେନୁ ବସଲ ଏଟା?
ଆକ୍ଚୁଆଲି ସାର୍, ମୋର କ୍ଲାସମେଟ୍ ହେ, ମୋର ଫ୍ରେଣ୍ଡ ହେ।
ଆଜ୍ଞା।
ମୁଇଁ ବି ସେମ୍ ଜାଗାରେ ବସିଛେ ନରସିଂହଗଡ଼ରୁ।
ବୋଲେ ଆପଣଙ୍କୁ କେନ୍ତା ଲାଗୁଛେ?
ଫିଲିଂ ଭେରି ପ୍ରାଉଡ୍, ଯେହେତୁ ଫାର୍ଷ୍ଟ ଟାଇମ୍ ଲାଗି ଆମର ସୋନପୁରରୁ ଟ୍ରେନ୍ଟା ଚଲୁଛେ। ମାଟିର ଗର୍ବନୁ ବହୁତ ଖୁସି ଲାଗୁଛେ ଯେ ମୁଇଁ ପହଲା ଦିନ ଏକା ପହଲା ଟ୍ରେନ୍ ବସିକରି ଭୁବନେଶ୍ୱର ଯାଉଛେ। ସେଥିର୍ଲାଗି ବି ପ୍ରାଉଡ୍ ଇନ୍
ଚାହିଁଥିଲେ ବସରେ ଯାଇପାରିଥିତୁ, ବଟ୍ ଟ୍ରେନରେ ଗଲା ସେ।
ଠିକ୍ ଅଛି ଦାଦା, thank you ଦାଦା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
କେନୁ ବସିଲେ ଆଜ୍ଞା?
ମୁଇଁ ବି ନରସିଂହଗଡ଼ରୁ ବସିଲି ଆଜ୍ଞା।
ଆଜ୍ଞା, କେନ୍ତା ଲାଗୁଛେ ପହିଲା ଆମର ମାଟିରୁ ଯେତେବେଳେ ଟ୍ରେନ୍ ଯାଉଛି?
ଏଇଟା ଖୁସି ଲାଗୁଛେ ବୋଲି ତ ମୁଇଁ ଆଜି ସୋନପୁର ଗଲି।
ଆଜ୍ଞା।
ତତ୍କାଳ କାଟିଲି ଟିକେଟ ଏଇଟା।
ଆଜ୍ଞା।
ଯାଉଛୁ ଦୁଇ ସାଙ୍ଗ ଆମେ, ଏଇଟା ହିଁ ମୋର ସାଙ୍ଗ, ଆମେ ସବୁ 20 କ୍ଲାସମେଟ୍ ଆଉ।
ଠିକ୍ ଅଛି।
ହଁ।
ଟିକେ ହାଇ କରିଦିଅନ୍ତୁ ଆଜ୍ଞା। କେନୁ ବସିଲେ ଆଜ୍ଞା ମାନେ?
ସୋନପୁରରୁ ଆଜ୍ଞା।
ଆମର ମାଟିରୁ ଯେତେବେଳେ ଟ୍ରେନ୍ଟା ଯାଉଛେ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗିଲା ଆଜ୍ଞା।
ଆଉ କେତେ ଦୂର ଯିବେ ଏଇଟା, କେନକେ ଯିବେ?
ଏଇଟା ପୁରୀ ଡାଇରେକ୍ଟ ଆଜ୍ଞା।
ମାନେ ଆଜି ଯେନ୍ ପହିଲା ଟ୍ରେନ୍ ଚଲଲା ବୋଲି ଆପଣ ଯାଉଛନ୍ କି ମାନେ ଯିବାର ଥିଲା ବୋଲି ଯାଉଛନ୍?
ନାଇଁ, ଯିବାର ବି ଥିଲା, ଚଲଲା ବି।
ଆମର ତ ଯିବାର ଥିଲା, କିନ୍ତୁ ବଲାଙ୍ଗୀର ଯାଏସୁଁ।
ଆଜ୍ଞା। ଆଜ୍ଞା।
କିମ୍ବା ବରପାଲି ଯାଏସୁଁ।
ଆଜ୍ଞା।
କିନ୍ତୁ ନିଜ ଡିଷ୍ଟ୍ରିକ୍ଟରୁ ଯେହେତୁ ଟ୍ରେନ୍ ଚଲୁଛେ, ମାନେ ଆମେ ପୁରା 12 ଘଣ୍ଟା ଜର୍ଣ୍ଣି କରବାର ଥିଲେ ବି ଆମେ 6 ଘଣ୍ଟା ଜର୍ଣ୍ଣି 12 ଘଣ୍ଟା କଲୁ ତାର।
ଆଜ୍ଞା।
ଖାଲି ନିଜ ଡିଷ୍ଟ୍ରିକ୍ଟରୁ ଯାଉଛେ ବୋଲିକିରି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ଠିକ୍ ଅଛି, ଟିକେ ହାଇ କରିଦଉନ୍। ଦେଖିଥିବେ, ପ୍ରାୟ ତାମାନେ ସବୁ ବଗି ଏକା ପୁରା ଖାଲି ଅଛି, କାହିଁକି ବହୁତ କମ୍ ଲୋକ ଟିକେ ବି ଯାଉଛନ୍। ମାନେ ଯେତେବେଳେ ନିଜର ପୁରା ଆମର ସୋନପୁର ଯେତେବେଳେ ଯାଉଛେ ତ ଲୋକ ତାମାନେ କମ୍ ଅଛନ୍, ମାନେ ହେତେ ନେଇ ଯିବାର୍। ବାକି ଟିକେ ପରେ ବସବେ, ବହୁତ ବହୁତ ପିଲାମାନେ ସବୁ ବସବେ। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
କେନୁ ବସିଲେ ଏଇଟା?
ସୋନପୁରରୁ।
ସୋନପୁର ଯେତେବେଳେ ଆମର ନିଜର ମାଟିରୁ ଟ୍ରେନ୍ ଚଲୁଛି, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି ସାର୍।
ବହୁତ ଖୁସି ଲାଗୁଛି ତ?
ବହୁତ ଖୁସି ଲାଗୁଛି।
ତ ଆପଣ ଆଜ୍ଞା, ହଁ।
ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା ଯିବା। ତ ଆଜି ଏଇଟା ଫାର୍ଷ୍ଟ ଯେହେତୁ ଷ୍ଟାର୍ଟ ହେଲା, ଆମେ ଆଜି ଏକା ଫାର୍ଷ୍ଟ ଡେ ଏକା ଆମେ ପୁରୀ ଆଜି ଯାଉଛୁ।
ଆଜ୍ଞା।
ସାର୍।
ତ ଆପଣ ସୋନପୁରରୁ କେନକି ଯିବେ?
ସୋନପୁରରୁ ପୁରୀ ସାର୍।
ପୁରୀ ପୁରା ଡାଇରେକ୍ଟ ଯିବେ ନାଇଁ?
ଆଜି ଫାର୍ଷ୍ଟ ଟ୍ରେନ୍, ଫାର୍ଷ୍ଟ ପ୍ୟାସେଞ୍ଜର। ଫାର୍ଷ୍ଟ ପ୍ୟାସେଞ୍ଜର ଆମେ।
ହଁ, ସେଥିଲାଗି ନିଜକେ ପୁରା ଆଜ୍ଞା।
ଫାର୍ଷ୍ଟ ଷ୍ଟେସନ ବି।
କେନ୍ତା ଲାଗୁଛି? ବହୁତ ଭଲ ଲାଗୁଛି ତ?
ବହୁତ ଭଲ ଲାଗୁଛି ସାର୍।
ଠିକ୍ ଅଛି ଆଜ୍ଞା। କେନୁ ବସିଲେ ଆପଣ ମାନେ?
ସୋନପୁର।
ସୋନପୁର ବସିଲେ?
ହଁ।
ତ କେନକେ ଯିବେ ଏଇଟା?
ପୁରୀ।
ଯେତେବେଳେ ଆମର ସୋନପୁର ମାଟିରୁ, ନିଜର ମାଟିରୁ ଟ୍ରେନ୍ ଯାଉଛି, କେନ୍ତା ଲାଗୁଛି?
ଏତେ ଖୁସି ଲାଗୁଛି ବାବୁ, ସୀମା ନାହିଁ।
ନାଇଁ।
ହଁ, ସୋନପୁରର ସ୍ୱପ୍ନଟା ସାକାର ହେଲା ଲେଖେନ ଲାଗୁଛି।
ହଁ। ହଁ। ବହୁତ ଖୁସି ଲାଗୁଛି ନାଇଁ?
ବହୁତ ଖୁସି, ପୁରା ଏକଦମ ଆଶ୍ଚର୍ଯ୍ୟ ଲେଖେ ଲାଗି ଯାଉଛି।
ହଁ।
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 ଖୁସି ବି ଲାଗୁଛି।
ହଁ।
ଆମେ ପହିଲା ଯାତ୍ରୀ ବୋଲି ଖୁସି ଲାଗୁଛେ ବେଶୀ।
ହଁ, ପହିଲା ଟ୍ରେନ୍, ପହିଲା ପ୍ୟାସେଞ୍ଜର।
ପହିଲା ପ୍ୟାସେଞ୍ଜର ଆମେ।
ସେଥିର୍ଲାଗି ହଁ। ଠିକ୍ ଅଛି। ସାର୍ ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଇଟା କେନ ଆପଣ ବସିଲେ?
ସୋନପୁର।
ସୋନପୁର ବସିଲେ, କେନକି ଯିବେ?
ମୁଇଁ ତ ସମ୍ବଲପୁର ଯିବି।
ଆଜ୍ଞା।
ଅଯୋଧ୍ୟା ଯିବି।
ଅଯୋଧ୍ୟା ଯିବେ।
ସମ୍ବଲପୁର ଦେଇକି।
ଆଜ୍ଞା, ତ ନିଜର ମାଟିରୁ ଯେତେବେଳେ ଟ୍ରେନ୍ ଯାଉଛି, କେନ୍ତା ଲାଗୁଛି?
ବହୁତ ବହୁତ ଖୁସି ଲାଗିଛି।
ଆଜ୍ଞା।
ଆଜି ତ ଆମେ ବହୁତ ଭାଗ୍ୟବାନ ମନେ କରୁଛୁ ଆମେ ନିଜକୁ ନିଜେ ଯେ ଆମେ ସୋନପୁରରୁ ଫାଷ୍ଟ ଟ୍ରେନରେ ଆସିଲୁ।
ଆଜ୍ଞା।
ଏଥିଲାଗି ସମସ୍ତଙ୍କୁ ଧନ୍ୟବାଦ ବି ଦଉଛୁ।
ଆଜ୍ଞା।
ସରକାରଙ୍କୁ ବି ଅଶେଷ ଧନ୍ୟବାଦ ଦଉଛୁ।
ହଁ।
ସୋନପୁରରୁ ଚାଲିଲା ଟ୍ରେନ୍।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
କେନ୍ ଗୋଟା ଯିବେ, କେନକେ ଏଇଟା?
ଆମେ ସୋନପୁରରୁ ପୁରୀ ସିଧା।
ଆଜ୍ଞା।
ଜଗନ୍ନାଥ ଧାମ।
ନିଜର ମାଟିରୁ ଯେତେବେଳେ ଟ୍ରେନ୍ଟା ଯାଉଛେ, ମାନେ ଆପଣଙ୍କୁ କେନ୍ତା ଲାଗୁଛି?
ମୋର ଜନ୍ମରୁ ବହୁତ ଖୁସି ଲାଗୁଛେ।
ଆଜ୍ଞା।
ଜନ୍ମର ଦିନ ଠାରୁ ତ ଟ୍ରେନ୍ କେବେ ଚଲବା, କେବେ ଚଲବା ବୋଲିକି ଭାବୁଥିଲୁ ଆମେ।
ହଁ।
କିନ୍ତୁ ଏଇଟା ଫାଷ୍ଟ କି ଚଲୁଛେ ଆଉ ଫାଷ୍ଟ ଆମେ ଧାମକେ ଯାଉଛୁ, ଏଇଟା ବହୁତ ଖୁସି ଲାଗୁଛେ।
ଆଉ ଆପଣ ପହିଲା ଟ୍ରେନ୍ର ଯେତେବେଳେ ଆମର ଚଲୁଛେ ପହିଲା ପ୍ୟାସେଞ୍ଜର, ସେଥିର୍ଲାଗି ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ଆଉ ଆମର ଯାତ୍ରୀମାନଙ୍କୁ କାଣା କହିବେ, ଆମର ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ଆପଣ କାଣା ସନ୍ଦେଶ ଦେବେ, ତାମାନେ ଆମର ଇନେ ଯାତ୍ରା କରବାର୍ ଲାଗି?
କାଣା ସନ୍ଦେଶ ଦେମା ଯେ ସମସ୍ତେ ଯାଉନ୍ କାହିଁକି ଧାମ
ଆଜ୍ଞା, ରାଇଟ୍ ସାର୍, ହଁ।
ଆଉ ମାଟିରୁ ଯେହେତୁ ଯାଉଛେ, ହେଲା ସପ୍ତାହକୁ ଥରେ ଯିବା, ସେଥିଲାଗି ସମସ୍ତେ ଥରେ ଥରେ ଧାମ ବୁଲି ଯାଉନ୍।
ଯେହେତୁ ନିଜର ମାଟିରୁ ଟ୍ରେନ୍ ଆଜ୍ଞା। ଆଜ୍ଞା।
ପହିଲା ମୁଇଁ ମ୍ୟାରେଜ କରିଛି, ଆମର ଧର୍ମପତ୍ନୀ।
ଆଜ୍ଞା।
ପହିଲା କିରି ଏଇଟା ଯାଉଛୁ ପହିଲା।
ହଁ, ଆଜ୍ଞା। ସାଙ୍ଗେ ଯାଉଛନ୍?
ହଁ, ସାଙ୍ଗେ ହେଇକି।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ଯାତ୍ରା ବହୁତ ମାନେ ସଫଳ ହଉ ତାମାନେ।
ହଁ।
ଦାଦା, କେନ ବସିଲ?
ସୋନପୁର ଭାଇ।
କେନକେ ଯିବେ?
ଏଇଟା ଯିମି, ମୁଇଁ ଭୁବନେଶ୍ୱର ଯିମି।
ମାନେ ଆମର ସୋନପୁର ଯେତେବେଳେ ଟ୍ରେନ୍ ଚଲୁଛେ, କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି ପୁରା।
ବହୁତ ଖୁସି ଲାଗୁଛେ ତ?
ହଁ, ପହଲା ସୋନପୁରରୁ ଯେତେବେଳେ ଟ୍ରେନ୍ ଚଲିଲା, ତାମାନେ ନିଜର ସହର ଗୋଟେ ଟ୍ରେନ୍ ଚାଲିଲା, ଆମେ ଯେନ୍ତା ବଲାଙ୍ଗୀର, ସମ୍ବଲପୁର, ବରଗଡ଼ରୁ ବସୁଥିଲୁ, ସେଟା ତାର ମାନେ ଆମେ ନିଜର ସୋନପୁର ଟାଉନରୁ ବସବାକେ ସୁଯୋଗ ପାଇଲା ଆମେ।
ଆଜ୍ଞା।
ଏଥିରୁ ବଡ଼ ଖୁସିର କଥା ଆର୍ କାଣା ଅଛି?
ଠିକ୍ ଅଛି। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ କେନ ବସିଲେ ଆଜ୍ଞା?
ସୋନପୁର।
ସୋନପୁର ବସିଲେ, କେନକେ ଯାଉଛନ୍?
ଢେଙ୍କାନାଳ।
ମାନେ ଆମର ନିଜର ମାଟିରୁ ଯେତେବେଳେ ଯାଉଛେ, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି।
ଆଜ୍ଞା, ଠିକ୍ ଅଛି ସାର୍।
ପ୍ରଥମ ଥର ପାଇଁ ଟ୍ରେନରେ ଯିବାକୁ ପଡୁଛି ସୋନପୁର, ବହୁତ ଖୁସି।
ଆଜ୍ଞା। ହଁ।
ମୁଇଁ ତ ଆମର ସୋନପୁର ଡିଷ୍ଟ୍ରିକ୍ଟର ସବୁ ଭାଇମାନଙ୍କୁ କହିମି କି ଥରେ ଥରେ ଆସୁନ୍, ମାନେ ସଫର କରୁନ୍ ଟ୍ରେନ୍ରେ, ନିଜର ମାଟିରୁ ଯାଉଛେ, ପୁରା ନିଜର ଡିଷ୍ଟ୍ରିକ୍ଟରୁ ଯାଉଛେ, କେନ୍ତା ଏନ୍ଜୟ କରୁନ୍, ମାନେ ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ସମସ୍ତେ ଆସୁନ୍। ହଁ, ନମସ୍କାର ଆଜ୍ଞା।
ନମସ୍କାର।
କେନୁ ବସିଲେ ଆଜ୍ଞା?
ଆମେ ସୋନପୁରରୁ।
ଓ, କେନ୍କେ ଯାଉଛନ୍?
ପୁରୀ।
ମାନେ ଆମର ସୋନପୁରରୁ ଯେ ପହଲା କରି ଯେତେବେଳେ ଟ୍ରେନ୍ ଚଲୁଛେ, ମାନେ କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ବଢ଼ିଆ।
ଭଲ ଲାଗୁଛେ ତ?
ବଢ଼ିଆ।
ଠିକ୍ ଅଛି ଆଜ୍ଞା।
ହାଏ।
କାଁ ନା ତମର ନାଁ? ଆଁ? ଆରାଧ୍ୟା। ଆଉ
ଅନୟା।
ଅନୟା। ଓହୋ, ଟ୍ରେନ୍ରେ ବସୁଛ, କେନ୍ତା ଲାଗୁଛି? ଠିକ୍ ଅଛି, ହାଏ କରିଦେ ଟିକେ, ହାଏ ଟିକେ କରିଦେ। ଓକେ। ହଁ, କାଁ ନା ଭାଇ ତମର ନା?
ଭବାନୀ ଶଙ୍କର ସାହୁ।
ଆଉ କେନେ ବସିଲ ଏଇଟା?
ସୋନପୁର।
ଓ, କେନ୍କେ ଯିବ?
ଖୋର୍ଦ୍ଧା ରୋଡ।
ଖୋର୍ଦ୍ଧା ଯିବ। ତ କେନ୍ ଘରଟା ତୁମର, କେନ୍ ତୁମର କେନ୍ ଗାଁ, କେନ୍ ଡିଷ୍ଟ୍ରିକ୍ଟ?
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବାଲୁଗାଁ।
ଆଉ ଆମର ସୋନପୁରରୁ ଯେତେବେଳେ ବସୁଛ, କେନ୍ତା ଲାଗୁଛି?
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହେଲା, ଏଇଟା ବହୁତ ବଡ଼ ଖୁସିର କଥା, ଗୋଟେ ଐତିହାସିକ ଦିନ ଆଜି ବି।
ହଁ ହଁ
ଆଜି ଆମର ମାନେ ପ୍ରଥମ ଟ୍ରେନ୍ ପୁରୀ, ମାନେ ସୋନପୁର ପୁରୀ ଟ୍ରେନ୍ ଯାଉଛି। ଏଟା ବହୁତ କି ସୋନପୁର ଲୋକଙ୍କ ପାଇଁ ଏପଟ ଏରିଆରେ ଷ୍ଟାର୍ଟ ହେଇନଥିଲା, ତ ବହୁତ ହେଲ୍ପଫୁଲ୍ ହବ। ଯୋଉଟା ବିଜନେସ୍ କରିବା ପାଇଁ, ନଚେତ କୌଣସି ଅଫିସିଆଲ ଯିବା ପାଇଁ, ଭୁବନେଶ୍ୱରକୁ କଣ୍ଟାକ୍ଟ ରିଲେଟେଡ୍ ହେବା ପାଇଁ ବହୁତ ସୁବିଧା ହବ।
ଆଉ ତମକୁ ସୁବିଧା କେନ୍ତା ହେଲା? ମାନେ ଆଗରୁ ଏବେ ବଲାଙ୍ଗୀର ଯାଇକିରି ବସିଥିତ କି ବସ୍ରେ ଯାଇଥିତ?
ବସ୍ ତ ବସ୍ ଫେୟାର ଟିକେ ଅଧିକ ରହୁଛି, ତ ଟ୍ରେନ୍ ଫେୟାର ଟିକେ କମ୍ ରହୁଛି। ତ ଏଇଟା ସମସ୍ତେ ପ୍ରିଫର କରିବେ। ଭଲ ରହିଛି।
ହଁ, ଠିକ୍ ଅଛି। Thank you ଭାଇ।
Thank you.
ନମସ୍କାର ଆଜ୍ଞା।
ଆଜ୍ଞା, ଜୁହାର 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 ଆଜ୍ଞା।
କେନୁ ବସିଲେ ଏଇଟା?
ମୁଇଁ ବସଲି ଆଜ୍ଞା, ଆମର ସୋନପୁର ବସଲି ଆଜ୍ଞା।
ଆଜ୍ଞା, ଆଉ ଆପଣଙ୍କର କେନ୍ ଗାଁଟା?
ଆମର ଘରଟା ହଉଛି ବିଛୁପାଲି ଆଜ୍ଞା।
ଆଜ୍ଞା।
ବଲାଙ୍ଗୀରର ଯେନ୍ ମାତ୍ର ବଲାଙ୍ଗୀର ଖୋର୍ଦ୍ଧା ରେଲପଥରେ ମାତ୍ର ଗୋଟେ ନ ଷ୍ଟେସନ ଅଛି, ଯେନ୍ଟା ବଲାଙ୍ଗୀର ଜିଲ୍ଲାରେ ଯାଏସି।
ଆଜ୍ଞା।
ସେଟା ହଉଛି ବିଛୁପାଲି।
ଆଜ୍ଞା।
ସେ ବିଛୁପାଲି ନିକଟରେ ମୋର ଘର।
ଆଜ୍ଞା।
ଆଜ୍ଞା।
ତ ଆପଣ କେନ୍କେ ଯିବେ ଏଇଟା?
ମୁଁ ଏଇଟା ପୁରୀ ଯାଉଛି ଆଜ୍ଞା।
ତ ଆମର ସୋନପୁରରୁ ଯେନ୍ ପହିଲା କରି ଯେନ୍ ଟ୍ରେନ୍ ଚଲା, ଆପଣଙ୍କୁ କେନ୍ତା ଲାଗୁଛି?
ମତେ ବହୁତ ଗହକି ଲାଗୁଛି, ବହୁତ ଉସତ ଲାଗୁଛି, ବହୁତ ଗର୍ବ ଲାଗୁଛି, ବହୁତ ଗୌରବାନ୍ୱିତ ଅନୁଭବ କରୁଛି ଆଜ୍ଞା।
ଆଜ୍ଞା।
ଯେ ଯେନ୍ଟା ତାମାନେ ଏଇ ଐତିହାସିକ ଯାତ୍ରାରେ ମୁଇଁ ବି ନିଜକେ ସମ୍ମିଳିତ କରିପାରିଛେ।
ଆଜ୍ଞା।
ନିହାତି ଭାବେ ମୋର ବି ବହୁତ ଆଗ୍ରହ, ବହୁତ ଉତ୍ସାହ ହେଇକରି ମୁଇଁ ଏଇଟା ଯାଉଛେ। ଆରୁ ନିହାତି ଭାବେ ପୁରୀରୁ ଯେନ୍ଟା ଏଇଟା ହଉଛି ସାପ୍ତାହିକ ରେଲଗାଡ଼ି, ଏଇଟା ଗୁରୁବାର ଦିନ ସନ୍ଧ୍ୟାରେ ପୁରୀରୁ ବାହାରସି ଆର୍ ଶୁକ୍ରବାର ସକାଳେ ପହଞ୍ଚିସି ଆମର ସୋନପୁରରେ।
ଆଜ୍ଞା।
ସେନ୍ତା ସୋନପୁରରୁ ଆଜି ବାହାରିଛେ, ତାମାନେ ସନ୍ଧ୍ୟାରେ ବାହାରିଛେ, ଶୁକ୍ରବାର ଆଜି ସନ୍ଧ୍ୟାରେ ବାହାରିଛେ ଏଇଟା। କାଲକେ ସକାଳେ ଏଇଟା ପହଞ୍ଚିବା, ଆମର ପୁରୀ ନେ ପହଞ୍ଚିବା। ବୋଲେ ଆଜିର ଯେନ୍ ତାରିଖ ହଉଛେ 9 ଫେବୃଆରୀ 2024। ଆଜିର ଦିନଟା ନିହାତି ଭାବେ ଆମର ରେଲୱେ ମାନଚିତ୍ର ଲାଗି ବି ବହୁତ ବଡ଼ ଦିନଟେ, ଇଣ୍ଡିଆନ ରେଲ। ସେଥିର୍ଲାଗି ମୁଇଁ ଇଣ୍ଡିଆନ ରେଲକେ ବହୁତ ବହୁତ ଧନ୍ୟବାଦ ଦେମି, ବହୁତ ବହୁତ ସାଧୁବାଦ ଦେମି। ସେମାନେ ଏଇ ଜିନିଷକେ ସଫଳ କରିଛନ୍। ଆର୍ ଆମର ଯେନ୍ ପାତାଳୀ ଶ୍ରୀକ୍ଷେତ୍ର ଆରୁ ଜଗନ୍ନାଥ ଶ୍ରୀକ୍ଷେତ୍ର, ପାତାଳୀ ସଂସ୍କୃତି ଆର୍ ଜଗନ୍ନାଥ ସଂସ୍କୃତିର ଯେନ୍ ସମ୍ପର୍କ ଅଛି, ଶହ ଶହ ହଜାର ହଜାର ବର୍ଷର ସମ୍ପର୍କ, ଯେମିତିକି ପାତାଳୀ ବି ବହୁତ ପୁରାତନ ସଂସ୍କୃତି ହେ। ସେନେ ଇନେ ବି ଭଗବାନ ଜଗନ୍ନାଥଙ୍କୁ ତାମାନେ ସୁରକ୍ଷା ହିସାବରେ ରଖା ହେଇଥିଲା, ପାତାଳୀ କରି କରି ରଖା ହେଇଥିଲା। ନିହାତି ଭାବେ ଦୁହି ଜାଗାର ସମ୍ପର୍କ ବଢ଼ବା ଆର୍ ସେନର ପର୍ଯ୍ୟଟକ ମାନେ ବି ଆମର ଇନକେ ଆଇବେ ପାତାଳୀ ଦର୍ଶନ କରବାର୍ ଲାଗି, ସେମାନଙ୍କର ଲାଗି ବି ଗୋଟେ ମାର୍ଗ ଖୋଲିଲା ଆର୍ ଆମର ଇନର ଲୋକ ବି ଯାଇପାରିବେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଛାତ୍ରଛାତ୍ରୀ ମାନେ ପଢୁଛନ୍, ଯେନ୍ ମାନେ କଟକ ଭୁବନେଶ୍ୱରରେ, ଇନୁ ଯାଇକରି ସେମାନେ ସହଜରେ ଯିଆ ଆନା କରିପାରିବେ। ଆର୍ କିଛି ବି ବେମାରୀ ସେମାରୀ ହେଲା, ଏମ୍ସ ହେଲା, ମେଡ଼ିକାଲ ହେଲା, ବୁର୍ଲା କଟକ, ତ ଯିବାର ଆଇବାର ସୁବିଧା ହେବା। ଆରୁ ନିହାତି ଭାବେ ଭଗବାନଙ୍କର ଭକ୍ତମାନେ ବି ଯାହା ଅଛନ୍, ଆମେ ବି ଯାଇକରି ଦର୍ଶନ କରି କରି ପଲେଇ ଆଇପାରମା। ତ ସେଥିର୍ଲାଗି ମୁଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ଞାକୁ ବି ବହୁତ ବହୁତ ଧନ୍ୟବାଦ ଦଉଛେ, ଆର୍ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜ୍ଞାକୁ ବି ଧନ୍ୟବାଦ, ଆର୍ ପୁରା ରେଲୱେ ବିଭାଗକେ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଆନନ୍ଦ ଲାଗୁଛେ, ବହୁତ। ଆର୍ ମୋର୍ ନାଁଟା ହଉଛେ ଗୋବିନ୍ଦ ଚନ୍ଦ୍ର ସରାବ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ବଲାଙ୍ଗୀର ଷ୍ଟେସନ ହେ, ଆଉ ବଲାଙ୍ଗୀରକେ ଏବେ ଜଷ୍ଟ ଟ୍ରେନ୍ ପହଞ୍ଚିଲା ଏଇଟା।
ଆପଣମାନେ ଦେଖୁଥିବେ ତ ମାନେ କେତେ ଯାତ୍ରୀମାନେ କେତେ ଖୁସିର, ମାନେ କେତେ ଖୁସି ଲାଗୁଛେ, ସେମାନେ କେତେ ଖୁସିରେ ଅଛନ୍। ଯେତେବେଳେ ଆମର ସୋନପୁର ଡିଷ୍ଟ୍ରିକ୍ଟରୁ, ସୋନପୁର ନିଜର ଆମର ସୋନପୁର ମାଟିରୁ ପହିଲା କରି ଯେତେବେଳେ ଟ୍ରେନ୍ ଚଲୁଛେ, ଲୋକ ତାମାନେ ବହୁତ ଖୁସିରେ ଅଛନ୍। ଆଉ ସମସ୍ତେ ତାମାନେ ଯେତେ ଲୋକ ଯାଉଛନ୍ ସମସ୍ତେ ଖୁସ୍ ଅଛନ୍। ଆଉ ମାନେ ଦେଖୁଥିବେ, ଆପଣ ଦେଖିପାରୁଥିବେ ତାମାନେ ତାଙ୍କର ଉତ୍ସାହିତ ତାମାନେ କେତେ କେତେ ଲୋକ ଅଛେ। ଆଉ ମୁଇଁ ସମସ୍ତଙ୍କୁ କହିମି, ଆମ ସୋନପୁର ଡିଷ୍ଟ୍ରିକ୍ଟର ସବୁ ଭାଇମାନଙ୍କୁ କହିମି ଯେ ଯେତେବେଳେ ଆମର ମାଟିରୁ ପହିଲା କରି ଟ୍ରେନ୍ ଯାଉଛେ, ତ ଆପଣ ସମସ୍ତେ ଥରେ ଥରେ ସଫର କରୁନ୍। ଆଉ ଏଇଟା ଆମର ସାପ୍ତାହିକ ଟ୍ରେନ୍ ଯେନ୍ଟା ତାମାନେ ପୁରୀ ତକ ଯାଉଛେ। ତ ମୁଇଁ ସମସ୍ତଙ୍କୁ କହିମି ଥରେ ଥରେ ୱାନ୍ ଟାଇମ୍ ସମସ୍ତେ ବସୁନ୍, ଯାଉନ୍, ଟିକେ ଟିକେ ଭଲ ଲାଗ୍ବା ସମସ୍ତଙ୍କୁ। ତ ଠିକ୍ ଅଛି, ଚାଲୁନ୍, ଆଉ ଆଗକେ ବହୁତ ସଫର ଯେତେବେଳେ ଆପଣଙ୍କୁ ସମସ୍ତଙ୍କୁ ଦେଖାମି। ଧନ୍ୟବାଦ। ପୁରୀରୁ ସୋନପୁର ଏଇଟା ଯେ ଲେଖା ହେଇଛେ, ଏଇଟା କାଣା ଲେଖା ହେଇଛେ ଆପଣ ମାନେ ବୁଝିପାରୁଥିବେ। ମାନେ ଛାତି ପୁରା ଫୁଲି ଯାଉଛେ ଯେତେବେଳେ ପୁରୀରୁ ସୋନପୁର ଲେଖା ହେଇଛେ, ନିଜର ମାଟି ନାଁ ଯେତେବେଳେ ଲେଖା ହେଇଛେ, ନିଜର ମାଟିରୁ ପହିଲା ଯେତେବେଳେ ଟ୍ରେନ୍ ଚଢୁଛେ, ପୁରା ନିଜକେ ବହୁତ ଗର୍ବ ଲାଗୁଛେ, ବହୁତ ଖୁସ ଲାଗୁଛେ। ତ ମୁଇଁ ସମସ୍ତଙ୍କୁ ଫେର୍ ଥରେ କହୁଛେ ଯେ ଆମର ମାଟି ଭାଇମାନେ, ଆମର ଡିଷ୍ଟ୍ରିକ୍ଟର ଯେତେ ଅଛନ୍ ସୋନପୁରରୁ, ଥରେ ଥରେ ଆପଣ ଯାଉନ୍, ନିଜର ନାଁ ଲେଖା ହେଇଛେ, ନିଜର ଡିଷ୍ଟ୍ରିକ୍ଟର ନାମ ଲେଖା ହେଇଛେ ପୁରୀରୁ ସୋନପୁର। ତ ପୁରୀରୁ ସୋନପୁର ସାପ୍ତାହିକ ଟ୍ରେନ୍ ଯାଉଛେ, ଆପଣ ଥରେ ଥରେ ଯାଇକିରି ସଫର କରୁନ୍, ଆପଣଙ୍କୁ ବହୁତ ଭଲ ଲାଗ୍ବା ଯେତେବେଳେ ଆମ ନିଜର ମାଟିରୁ ଟ୍ରେନ୍ ଯାଉଛେ। ମୁଇଁ ସେଥିର୍ଲାଗି କହୁଛେ। ବର୍ତ୍ତମାନ ଏଇଟା ଭୁବନେଶ୍ୱରରୁ ଛାଡ଼ିଲା ଟ୍ରେନ୍ଟା, ଆଉ କିଛି କିଛି ଟାଇମ୍ ପରେ ପୁରୀକେ ପହଞ୍ଚିଯିବା। ଆଉ ପହଞ୍ଚିଲା ପରେ ଆପଣଙ୍କୁ ଷ୍ଟେସନ୍ରେ ଉତରିକି ଦେଖାମି। ଆଉ କିଛି ଟାଇମ୍ ପରେ ଆମ ସୋନପୁରର ସପନଟା ସାକାର ହେବା ପୁରୀକେ ପହଞ୍ଚିକିରି। ତ ବହୁତ କମ୍ ଟାଇମ୍ ଅଛି। ବର୍ତ୍ତମାନ ଖୋର୍ଦ୍ଧା ରୋଡ଼କେ ଏଇଟା ପହଞ୍ଚିଗଲା ଟ୍ରେନ୍ଟା। ବର୍ତ୍ତମାନ ସାକ୍ଷୀଗୋପାଳ ତ ପହଞ୍ଚିଗଲାନ ଟ୍ରେନ୍ଟା, ଆଉ ଏନୁ ବହୁତ କମ୍ ଦୂର ଅଛି ପୁରୀକେ। ପୁରୀ ଆଉ ବହୁତ କମ୍ ରାସ୍ତା ରହିଲା ବାକି। ଟ୍ରେନ୍ ବହୁତ ମାନେ ଏତେ ଥର ଅଟକାଲା ନ ନାଇଁ କହନ, ବାକି ଯେତେ ପାଖେ ପାଖେ ଆଉଛେ ସେତେ ଦିଲର ଧଡ଼କନ ପୁରା ତେଜ ହେଇ ବସୁଛେ। ଆଉ ବହୁତ କମ୍ ରାସ୍ତା ରହିଲା ବୋଧେ, ଆଉ ଗୋଟେ ଷ୍ଟେସନ୍ ବୋଧେ ପଡ଼ିପାରେ। ଫାଇନାଲି ପୁରା ପୁରୀକେ ଏଇଟା ପହଞ୍ଚିଗଲାନ ଟ୍ରେନ୍ଟା, ଷ୍ଟେସନ୍କେ ନିଏ ଆସବା ପ୍ଲାଟଫର୍ମକେ ଜଷ୍ଟ ବହୁତ କମ୍ ଦୂର ରହିଲା। ଆଉ
ଭଲ ଲାଗିଥାନ୍ତା, ବହୁତ ଥିଲା।
ହଁ।
ସେ ଫଟୋଟା ବହୁତ ଥିଲା।
ଓ ମାଇ ଗଡ୍, ଦେଖୁନ୍, ପୁରୀକେ ପୁରା ପହଞ୍ଚିଗଲା ଟ୍ରେନଟା, ସୋନପୁରରୁ ସିଧା ପୁରୀ।
आओ आओ, आगे आओ।
ପୁରୀ ପହଞ୍ଚିଗଲା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18478 ଯୋଗନଗରୀ ଋଷିକେଶ ପୁରୀ ଉତ୍କଳ ଏକ୍ସପ୍ରେସ 8 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 18778 योगनगरी ऋषिकेश पुरी उत्कल एक्सप्रेस प्लेटफॉर्म नंबर 8।
ଓ ମାଇ ଗଡ୍, ଦେଖୁନ୍ ଯାତ୍ରୀ ମାନେ କେତେ ଦୂର ପୁରା ସମସ୍ତେ। ଫାଇନାଲି ପୁରା ପହଞ୍ଚିଗଲା ପୁରୀକେ।
ନମସ୍ତେ, ନମସ୍ତେ।
ଆରେ ହଁ କରିଦିଅନ୍ତୁ। ସୋନପୁରର ସପନ ପୁରା ପୁରା ହେଲା ଆଜିକା। ଆଉ ଫାଇନାଲି ଟ୍ରେନଟା ପୁରା ପହଞ୍ଚିଗଲା ଆମର ପୁରୀକେ। ତ ଦେଖୁଥିବେ କେତେ ଭକ୍ତମାନେ ପୁରା ଆମର କେତେ ମାନେ ଆମର ଅଞ୍ଚଳର ଲୋକମାନେ ପୁରା ସମସ୍ତେ ଆସିଛନ୍ ପୁରୀକେ। ଫାଇନାଲି ପୁରା ଏଟା ଦେଖୁଥିବେ ପୁରା। ହଁ କରିଦେ ଟିକେ। ଜୟ ଜଗନ୍ନାଥ। ମୁଇଁ ବର୍ତ୍ତମାନ ଅଛେ ପୁରୀରେ, ଆଉ ଆପଣଙ୍କୁ ଦେଖାମି ପୁରୀ ବଡ଼ଦାଣ୍ଡଟା, ପୁରୀର ମାନେ ଯାହା ପାରମି ଦେଖାମି, କାହିଁ ଲାଗି ସବୁ ଜାଗା ତ କ୍ୟାମେରା ଏଲାଉ ନାଇଁନ। ଆଉ ଦେଖାମି ସବୁ କେନ୍ତା ଅଛି ପୁରୀ ମନ୍ଦିରଟା, ସବୁ ଆପଣଙ୍କୁ ଦେଖିପାରିବେ। କେନ୍ତା ଭିଡ଼ ଦେଖୁଥିବେ, ବହୁତ ଜୋର ପୁରା ଭିଡ଼ ଲୋକ ପୁରା। ବୁଲି ବୁଲି ପୁରା ବହୁତ ଜୋର ଭକ୍ତ ମାନେ ପୁରୀର ଏଇଟା ପୁରା ବହୁତ ଫେମସ୍, ତାର ନାଁ ହଉଛେ ଖଜା। ଆଉ ଯେ ବି ପରେ ଆସିଛ ପୁରୀ ବୁଲି ବୁଲା, ପୁରା ମନ୍ଦିର ସାମ୍ନାରେ ଏକା ଦୋକାନ ଅଛି, ଥରେ ଆସିକି ଟ୍ରାଏ କର, ଖାଅ, ପୁରା ବହୁତ ବଢ଼ିଆ ଲାଗୁଛି।
ବର୍ତ୍ତମାନ ସି ବିଚ୍ ଆଡ଼େ ଯିମୁ ଏବେକା, ଜଷ୍ଟ ଅଟୋରେ ଯିମୁ ଏବେକା। ଆପଣଙ୍କୁ ଦେଖାମି ସି ବିଚ୍ କେନ୍ତା ଅଛି କାଣା ସବୁ। ଫାଇନାଲି ପୁରା ପହଞ୍ଚି ଗଲୁ ଦେଖ ସି ବିଚ୍ କେ ଏକା। ବର୍ତ୍ତମାନ ଏବେ ଡାଇରେକ୍ଟ ପୁରା ସମୁଦ୍ରକେ ଯିବାର ଅଛି। ବହୁତ ପାନି ଯିବି ପୁରା। ଗାଧବାର୍ ଲାଗି ଯାଉଛେଁ।